ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓରେ। ଆଜିକାର ଭିଡ଼ିଓଟି କ'ଣ ନା କଲେଜ ଝିଅ। ବୋପାଲୋ, ଏଟା କିଏ ବେ? ଆକ୍ଚୁଆଲି ଗୋଟେ କଥା ବୁଝିପାରୁନି, ପ୍ୟାଣ୍ଟଟା ଫାଟିଯାଇଛି ବୋଲି ଗାଣ୍ଡିଟା ଦେଖାଉଛି ନା ଗାଣ୍ଡିଟା ଦେଖାଉଛି ବୋଲି ପ୍ୟାଣ୍ଟଟା ଫାଟିଯାଇଛି, ସେଇଟା ମୁଁ ବୁଝିପାରୁନି ଗୋଟେ କଥା। ଆକ୍ଚୁଆଲି ଏ ଫଟୋଟା ବି ନୁହଁ, ଫଟୋଟା ଏଇ ଫଟୋଟା। କଲେଜ ବାଲି ଝିଅଟା ମାରିଦେଲା ଆଖିଟା, କଲେଜ ବାଲି ଝିଅଟା ମାରିଦେଲା ଆଖିଟା, ମୁଁ କହିଲି ଗୋଟେ ଚାପୁଡ଼ା ଖା। ମାନେ କଲେଜ ଝିଅ କେମିତି ଗଣ୍ଡଗୋଳ ପିଠା ମାରା ନାଗୁଛନ୍ତି। ଶଳା ଘର ନିଆଁ ଲାଗିଲେ ଦମକଳ ଆସିବ, କେଉଁଠି ଆକ୍ସିଡେଣ୍ଟ ହେଲେ ଆମ୍ବୁଲାନ୍ସଟା ଆସିବ, କିନ୍ତୁ ଯେତେବେଳେ ଝିଅମାନେ ମାରି ପିଟାପୁଟି ଲାଗିବ ସେଠି ଆଉ କିଛି ନଥିବ, ଗଛ ବି ସୁଦ୍ଧା ରହିବନି, ଘାସ ସୁଦ୍ଧା ସେମାନେ ଉଡ଼େଇ ନେଇ ଚାଲିଯିବେ। ତ ପ୍ଲିଜ୍ ଭିଡ଼ିଓଟି ଉପରେ ଟିକେ ନଜର ପକାନ୍ତୁ, କ'ଣ କଲେଜ ଉପରେ ମାଡ଼ ଗଣ୍ଡଗୋଳ ଚାଲିଛି। ଯେମିତି ଗଞ୍ଜା ଲଢ଼େଇ ଲାଗନ୍ତି ପୁରା ସେମିତି ଲଢ଼େଇଟା ଲାଗିଛନ୍ତି। ଆଉ ଘରେ କଲେଜ ବାହାରି ଯିବେ ଝିଅ, ମା ବାପା ଆମେ କଲେଜ ଯାଉଛେ। ହଁ ଯା ମା ଯା, ବାପା ମା କିଛି ବୁଝିବେନି, ଅଧିକ ଲିପଷ୍ଟିକ୍ ମୁହଁରେ ମାରିଦେବେ, ବାହାରି ଯିବେ କଲେଜ। ଯିଏ ଗାଁ ଲୋକ ପଚାରିବେ ଝିଅ କୁଆଡ଼େ ଯାଇଛି, ଏ ଆମ ଝିଅ +3 କରୁଛୁ, ଯାହା ତା କଥା ନା, କଲେଜ ଯାଉଛୁ ପଢ଼ୁଛୁ ସିଏ ଆଉ କ'ଣ। କିନ୍ତୁ ଝିଅମାନେ ଏଠି କେଉଁ କୀର୍ତ୍ତି କଳା କରୁଛନ୍ତି ସେଗୁଡ଼ା ଆଉ କିଏ ଦେଖୁଛି ନା। ଯାହା ହଉ ଭଲ ସଂସ୍ଥା ତମେ ଚଲେଇଛ ରେ କଲେଜ ଝିଅ। ଶଳା ଯେମିତି ଟ୍ରାକ୍ଟର ତା ଇଞ୍ଜିନ୍କି ଟାଣି ଟାଣି ନୁହେଁ, ସେଇଭଳିଆ ଟାଣି ଟାଣି ନେଉଛି। ବେ ତା ଜଟଟା ଛିଡ଼ିଯିବ ବେ, ଛାଡ଼ିଦେ ତାକୁ। ଧନ୍ୟ ତମ ଝିଅରେ, ଯାହା ହଉ ଭଲ କଲେଜଟାକୁ ପୁରା ହଲେଇ ଦେଲ ବେ। ଶଳା ପୁଅ ମାଡ଼ ଗଣ୍ଡଗୋଳ ଦେଖିଛି, କିନ୍ତୁ ଝିଅ ମାଡ଼ ଗଣ୍ଡଗୋଳ ମୁଁ ପ୍ରଥମ ଟାଇମ୍ ପାଇଁ ଦେଖୁଛି। ମୋ ଗୋଡ଼ ହାତ ବି କ'ଣ ହେଇଯାଉଛି ଖାଲି। ଆଉ ଏ ମା ରହିଯା ରେ, ରହିଯା ମା, କାହିଁ ଏମିତି ହଉଛ ରେ? ଆଁ କିଛି ଗୋଟେ ଯଦି ଭୁଲ ବାବଦ ହେଇଯାଇଛି ତ ସେଇଟା ସମାଧାନ ନିଜ ନିଜ ଭିତରେ କରିଦିଅ, ଏମିତି ମାଡ଼ ଗଣ୍ଡଗୋଳ କାହିଁକି ଲାଗୁଛ? ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ କଲେଜ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ କରିବେ। ନେକ୍ସଟ ବବାଲ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟି ଶେଷ କରୁଛି, ରଖୁଛି।